ରାସ୍ତାକୁ ସୁରକ୍ଷା ଦେବ ଜିଓ ସିନ୍ଥେଟିକ୍। ଭୂସ୍ଖଳନ ପରେ ବି ନଷ୍ଟ ହେବନି ରାସ୍ତା। ଜିଓ ସିନ୍ଥେଟିକ୍ ହେଉଛି ପ୍ଲାଷ୍ଟିକ୍ରେ ତିଆରି ହୋଇଥିବା ଏକ ପ୍ରକାର ସିଟ୍, ଜାଲି କିମ୍ବା କପଡ଼ା। ଏହାକୁ ମାଟି କିମ୍ବା ପାହାଡ଼ିଆ ଅଞ୍ଚଳରେ ରାସ୍ତା, ସେତୁ, ଡ୍ୟାମ୍, ନଦୀବନ୍ଧ ନିର୍ମାଣ ସମୟରେ ବ୍ୟବହାର କରାଯାଉଛି। ସରଳ ଭାଷାରେ ବୁଝିବାକୁ ଗଲେ ମାଟିକୁ ଧରି ରଖିବା ଓ ରାସ୍ତାକୁ ମଜବୁତ କରିବାରେ ଏହା ସାହାଯ୍ୟ କରୁଥିବା ବୈଜ୍ଞାନିକ କପଡ଼ା। ଧୀରେ ଧୀରେ ଏହି କୌଶଳକୁ ଅନେକ ଆପଣାଉଥିବା ବେଳେ ସିଭିଲ୍ ଇଞ୍ଜିନିୟରିଂ ପଢୁଥିବା ଛାତ୍ରଛାତ୍ରୀଙ୍କୁ ବି ପଢ଼ାଯାଉଛି ଏହି ପାଠ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
जियोसिंथेटिक्स रोड इंफ्रास्ट्रक्चर के लिए नहीं है, बहुत जगह में यूज़ एप्लीकेशन हो रहा है। अभी आपका भुवनेश्वर सिटी में भी देख लीजिए, बहुत फ्लाईओवर है। बहुत फ्लाईओवर में आपका अंदर ये जियोसिंथेटिक्स यूज़ कर रहा है। आपको बाहर दिखता है फेशिया, वो कंक्रीट फेशिया है, बट उसका अंदर यूज़ होता है, जियोसिंथेटिक्स यूज़ होता है। अभी दलदल है, आप ग्राउंड यूज़ नहीं कर पाएंगे, बट हमारे पास ज़्यादा स्पेस है ही नहीं है। उसी में एक ग्राउंड इम्प्रूवमेंट में भी ये जियोसिंथेटिक्स यूज़ कर सकता है।
जो ଜିଓସିନ୍ଥେଟିକ୍ସ ଅଛି, ଏ ଗୋଟେ ହେଉଛି ଆର୍ଟିଫିସିଆଲ ଟେକ୍ସଟାଇଲ୍। ଆଉ ଏଇଟା ରୋଡ଼ କନଷ୍ଟ୍ରକ୍ସନରେ ଅଲରେଡ଼ି ଆଗରୁ ୟୁଜ୍ ହେଉଛି, ୟୁରୋପରେ ହେଇଛି, ପ୍ରଥମେ ଫ୍ରାନ୍ସରେ ତାର ୟୁଜ୍ ଷ୍ଟାର୍ଟ ହେଲାଣି, ଆଉ ଆମ କଣ୍ଟ୍ରି ବି ହେଉଛି। କିନ୍ତୁ ତାକୁ ପ୍ରମୋଟ୍ କରିବା ପାଇଁ Ministry of Textile, Government of India ଏଇ କ୍ୟାପାସିଟି ବିଲ୍ଡିଂ ପ୍ରୋଗ୍ରାମ ଷ୍ଟାର୍ଟ କରିଛି, ତାକି ରୋଡ଼ର ଡିଫରେଣ୍ଟ ପାର୍ଟରେ ଏଇଟାକୁ ଆମେ ବ୍ୟବହାର କରିପାରିବୁ।
ଜିଓ ସିନ୍ଥେଟିକ୍ କେବଳ ପୁସ୍ତକର ପାଠ ନୁହେଁ, ଓଡ଼ିଶାର ପାହାଡ଼ିଆ ରାସ୍ତା ବିକାଶରେ ଏହା ଏକ ଆବଶ୍ୟକ ବୈଷୟିକ କୌଶଳ। ଏହି କୌଶଳକୁ ସିଭିଲ୍ ଇଞ୍ଜିନିୟରମାନେ କିପରି ବ୍ୟବହାର କରିପାରିବେ, ଏ ସମ୍ପର୍କରେ ଦିଆଯାଉଛି ପ୍ରଶିକ୍ଷଣ। ଆଗାମୀ ଦିନରେ ଇଞ୍ଜିନିୟରଙ୍କ ପାଇଁ ଏହି ପ୍ରଶିକ୍ଷଣ ବେଶ୍ ଲାଭଦାୟକ ହେବ ବୋଲି ଓୟୁଟିଆର୍ର କୁଳପତି କହିଛନ୍ତି।
ଏଇ ଟେକ୍ନୋଲୋଜିଟା ବହୁତ ଲାଭଦାୟକ ହେବ, କାହିଁକି ଆଜିକା ଡେଟ୍ରେ ଆମର all over India road project ବହୁତ କାମ ଚାଲିଛି। ଆଉ ଏଥିରେ ଆମର ଜିଓ ସିନ୍ଥେଟିକ୍ ମେଟେରିଆଲଟା ଯେଉଁଟା ୟୁଜ୍ ହେଉଛି, ସେଇଟା ସେଇଥିପାଇଁ ବହୁତ ଲାଭଦାୟକ ହେବ। ପିଲାମାନେ ଶିଖିପାରିବେ, ମାନେ ଜିଓ ସିନ୍ଥେଟିକ୍ର ଆପ୍ଲିକେସନ୍ ରୋଡ଼ ପ୍ରୋଜେକ୍ଟରେ ଶିଖିପାରିବେ।
ଗୋଟେ ନୂଆ ମ୍ୟାଟେରିଆଲ, ଜିଓ ସିନ୍ଥେଟିକ୍ ମ୍ୟାଟେରିଆଲ, ଯେଉଁଟାକି ଆଜିକାଲି ରାସ୍ତା ତିଆରି କରିବାରେ ବ୍ୟବହାର ହେଉଛି। ଏଇଟା ଗୋଟେ ନୂଆ ଟେକ୍ନୋଲୋଜି। ଟେକ୍ସଟାଇଲ୍ ମ୍ୟାଟେରିଆଲ କେମିତି ବ୍ୟବହାର କରାହେଉଛି, ତା'ର ରାସ୍ତାର ସଷ୍ଟେନେବିଲିଟି ବଢ଼ାଇବା ଲାଗି, ତା'ର ମେଣ୍ଟେନାନ୍ସ କମ୍ କରିବା ଲାଗି, ଷ୍ଟ୍ରଙ୍ଗ କରିବା ଲାଗି ଯେଉଁ ନୂଆ ମ୍ୟାଟେରିଆଲ ହେଉଛି, ସେଇଗୁଡ଼ାକ ଉପରେ ଟ୍ରେନିଂ ଦେବେ 5 ଦିନ ଧରିକି।
ବଡ଼ ବଡ଼ ବ୍ରିଜ୍ରେ ବି ବ୍ୟବହାର ହେଲାଣି ଏହି କୌଶଳ। ବ୍ରିଜ୍ ହେଉ କି ରାସ୍ତା, ମାଟି ଓ ପାଣିକୁ ନିୟନ୍ତ୍ରଣ କରିପାରିଲେ ହିଁ ସୁରକ୍ଷା ସମ୍ଭବ। ସେହି କାମଟି ଆଜି କରୁଛି ଜିଓ ସିନ୍ଥେଟିକ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।